ଘାରିଲା ପ୍ରେମ ନିଶା, ସ୍ତ୍ରୀକୁ ଛାଡ଼ି ଚମ୍ପଟ ମାରିଲା ସ୍ୱାମୀ। ପ୍ରେମିକା ପ୍ରେମ ମିଠା, ସ୍ତ୍ରୀ ପ୍ରେମ ପିତା। ଏମିତି ଫେରାର ହେଲା ସ୍ୱାମୀ। ଥାନାରେ ପହଞ୍ଚିଲା ସ୍ତ୍ରୀ। ଟ୍ରାଫିକରେ ଫସିଲା କାର ଫାଇଦା ଉଠାଇ କନ୍ୟାକୁ ଛାଡ଼ି ଫେରାର ମାରିଲା ବର। ଏହା ଦେଖି ଗାଡ଼ିରୁ ଓହ୍ଲାଇ ବର ପଛେ ପଛେ ଦୌଡ଼ିଥିଲା କନ୍ୟା, ହେଲେ କିଛି ଫାଇଦା ହୋଇନଥିଲା। ଫେବୃଆରୀ ବେଙ୍ଗାଲୁରୁରେ ଏମିତି କିଛି ଅଜବ ଘଟଣା ଦେଖିବାକୁ ମିଳିଛି। ବେଙ୍ଗାଲୁରୁର ମହାଦେବପୁରା ଟେକ୍ କରିଡର ନିକଟରେ ଟ୍ରାଫିକରେ କାର ଫସି ଯାଇଥିଲା। ପରେ ଜଣା ପଡ଼ିଥିଲା, ଗୋଆରେ କାମ କରୁଥିବା ବେଳେ ଜଣେ ଯୁବତୀଙ୍କ ସହ ଫେରାର ଯୁବକଙ୍କ ପ୍ରେମ ସମ୍ପର୍କ ଥିଲା। ତେଣୁ ସମ୍ପୃକ୍ତ ଯୁବତୀଙ୍କ ପାଖକୁ ସେ ଚାଲି ଯାଇଥିବା ସନ୍ଦେହ କରାଯାଉଛି। ପ୍ରଥମେ ଯୁବକ ଜଣକ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ବିବାହର ପରଦିନ ଯୁବକ ଜଣକ ଫେରାର ହେବା ପାଇଁ ପ୍ରୟାସ କରିଥିଲେ। ପତ୍ନୀଙ୍କ ସହ ଚର୍ଚ୍ଚରୁ ପ୍ରାର୍ଥନା ସାରି କାରରେ ଫେରୁଥିବା ବେଳେ ମହାଦେବପୁରା ଟେକ୍ କରିଡର ନିକଟ ଟ୍ରାଫିକରେ ପ୍ରବଳ ଭିଡ଼ ଯୋଗୁଁ କାରରେ ଫସି ଯାଇଥିଲେ। ପ୍ରବଳ ଭିଡ଼ ଯୋଗୁଁ କାର ଫସି ଯାଇଥିଲା। ସମ୍ପୃକ୍ତ ଯୁବକ ଗାଡ଼ିର ଆଗ ସିଟ୍ରେ ବସିଥିଲେ, ଯାହାର ଫାଇଦା ଉଠାଇ ସେ କାର ଡୋର ଖୋଲି ଦୌଡ଼ି ପଳାଇଥିଲେ। ଏହା ଦେଖି ଗାଡ଼ିରୁ ଓହ୍ଲାଇ ଯୁବକଙ୍କ ପଛେ ପଛେ ତାଙ୍କ ପତ୍ନୀ ଦୌଡ଼ିଥିଲେ, ହେଲେ କିଛି ଫାଇଦା ହୋଇନଥିଲା। କାରଣ ଯୁବକ ଜଣକ ଘଟଣାସ୍ଥଳରୁ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ଏନେଇ ପୋଲିସରେ ସମ୍ପୃକ୍ତ ଯୁବତୀ ଅଭିଯୋଗ କରିଥିଲେ। ସେ ଦାବି କରିଥିଲେ ଯେ ଯେଉଁ ଯୁବତୀଙ୍କ ସହ ତାଙ୍କ ସ୍ୱାମୀଙ୍କ ଆଫେୟାର ଚାଲିଥିଲା, ସେହି ଯୁବତୀ ସୋସିଆଲ ମିଡିଆରେ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ସେୟାର କରିଦେବାର ଧମକ ତାଙ୍କ ସ୍ୱାମୀକୁ ଦେଉଥିଲେ। ଏଥିରେ ଭୟଭୀତ ହୋଇ ତାଙ୍କ ସ୍ୱାମୀ ଫେରାର ହୋଇଯାଇଛନ୍ତି। ଘଟଣାରୁ 2 ସପ୍ତାହରୁ ଅଧିକ ଦିନ ବିତି ଯାଇଥିଲେ ମଧ୍ୟ ଯୁବକଙ୍କ କୌଣସି ଖୋଜ ଖବର ମିଳିପାରିନି। ଯୁବକଙ୍କ ଘର ଚିକ୍କାବଲ୍ଲାପୁର ଜିଲ୍ଲାର ଚିନ୍ତାମଣିରେ। କର୍ଣ୍ଣାଟକ ଓ ଗୋଆରେ ଏକ କମ୍ପାନୀ ଚଲାଇବା ପାଇଁ ସେ ତାଙ୍କ ବାପାଙ୍କୁ ସାହାଯ୍ୟ କରୁଥିଲେ। ଗୋଆରେ କାମ କରୁଥିବା ବେଳେ ଜଣେ ଯୁବତୀଙ୍କ ସହ ଫେରାର ଯୁବକଙ୍କ ପ୍ରେମ ସମ୍ପର୍କ ଥିଲା। ଯୁବକ ଜଣକ ନିଜ ପତ୍ନୀଙ୍କୁ କଥା ଦେଇଥିଲେ ଯେ ଅନ୍ୟ ଯୁବତୀଙ୍କ ସହ ଥିବା ତାଙ୍କ ସମ୍ପର୍କକୁ ସେ ଭୁଲିଯିବେ, ହେଲେ ଏପରି କିଛି ବି ସେ କରିନଥିଲେ। ପତ୍ନୀଙ୍କ କହିବା ଅନୁସାରେ ଅନ୍ୟ ଜଣେ ଯୁବତୀଙ୍କ ସହ ଥିବା ଆଫେୟାର ସମ୍ପର୍କରେ ତାଙ୍କ ସ୍ୱାମୀ ବିବାହ ପୂର୍ବରୁ କହିଥିଲେ। ତେବେ ଉକ୍ତ ଯୁବତୀଙ୍କୁ ଭୁଲିଯିବା କଥା କହିବାରୁ ବିବାହ ପାଇଁ ରାଜି ହୋଇଥିଲି। ଯେଉଁ ଯୁବତୀଙ୍କ ସହ ତାଙ୍କ ସ୍ୱାମୀଙ୍କ ସମ୍ପର୍କ ଥିଲା, ସମ୍ପୃକ୍ତ ଯୁବତୀ ତାଙ୍କ ସ୍ୱାମୀକୁ ବ୍ଲାକମେଲ କରୁଥିଲା। ତେଣୁ ଏଥିପାଇଁ ସେ ଫେରାର ହୋଇଯାଇଛନ୍ତି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.